ଫୋକସ୍ରେ ପଶ୍ଚିମ ଓଡ଼ିଶା। ବରଗଡ଼, ନୂଆପଡ଼ା ପରେ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ। ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କଲେ ନବୀନ। କହିଲେ, ବିଜୁ ଏକ୍ସପ୍ରେସୱେ ରାସ୍ତା ନୁହେଁ, ଜୀବନରେଖା, ଲେଖିବ ବିକାଶର ନୂଆ ଇତିହାସ। ନୂଆପଡ଼ାବାସୀଙ୍କୁ 750 କୋଟିର ପ୍ରକଳ୍ପ ଭେଟି। ବିଜୁ ଜୟନ୍ତୀରେ ଲୋକାର୍ପିତ ହେଲା ବିଜୁ ବାବୁଙ୍କର ଡାକୋଟା ବିମାନ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପ ପାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଐତିହାସିକ ବିମାନ ଡାକୋଟା। ମାକୁ ହତ୍ୟା କଲା ପୁଅ। ଯାଜପୁର ବିନ୍ଧାଣୀ ସାହିରେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ହତ୍ୟା ପରେ ପୁଅ ଫେରାର। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ପୋଲିସର ତଦନ୍ତ ଜାରି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ 9 ବିରୋଧୀ ଦଳ ନେତା। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାର ହେଉଥିବା ଅଭିଯୋଗ। ପଦକ୍ଷେପ ନେବାକୁ କେସିଆର, ମମତା ବାନାର୍ଜୀ, କେଜରିୱାଲ, ଶରଦ ପାୱାର, ଉଦ୍ଧବ ଠାକରେଙ୍କ ନିବେଦନ। ତୋଷାଖାନା ଦୁର୍ନୀତି ମାମଲା, ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ବାସଭବନରେ ପହଞ୍ଚିଲା ଇସଲାମାବାଦ ପୋଲିସ। ସମର୍ଥକଙ୍କର ପ୍ରବଳ ବିରୋଧ, ପୋଲିସ ସହିତ ଧସ୍ତାଧସ୍ତି। ଦେଶରେ ବଢୁଛି ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ। ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କ'ଣ କରିବେ, କ'ଣ କରିବେନି, ସେ ନେଇ କେନ୍ଦ୍ର ଜାରି କଲା ସତର୍କ ସୂଚନା। ସେପଟେ ବିନା ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ନେବାକୁ ମନା କଲା ଆଇଏମ୍ଏ।